LRM ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଦଶମ କ୍ଲାସ ଯେଉଁ ଏସ୍ସି ବହିର ଅଛି, ଏସ୍ସିପି ବହିର ଆଉ ଚାପ୍ଟର 5 ପର୍ଯ୍ୟାୟ ସାରଣୀର ଆଧୁନିକ ପର୍ଯ୍ୟାୟ ସାରଣୀ ବିଷୟରେ ଆଲୋଚନା କରିବା। ତ ଏ ଆଧୁନିକ ପର୍ଯ୍ୟାୟ ସାରଣୀ ପୂର୍ବରୁ ଆଉ କିଏ କିଏ ପର୍ଯ୍ୟାୟ ସାରଣୀ ଉପରେ ଆଲୋଚନା କରିଥିଲେ ସେ ବିଷୟରେ ଆମେ ପଢ଼ିଛେ ଆଗରୁ। କିଏ କିଏ? ଡୋବେରେନିୟର 1817 ମସିହାରେ, ନ୍ୟୁଲାଣ୍ଡ 1866 ମସିହାରେ, ତାପରେ ମେଣ୍ଡେଲିଭ ଆସିଥିଲେ 1869 ମସିହାରେ, ଯେଉଁଟାକି ଜର୍ମାନୀ ତାଙ୍କର ଯେଉଁ ସାରଣୀଟାକୁ ପ୍ରକାଶ କରିଥିଲା 1872ରେ। ତାଙ୍କ ପରେ ପରେ 1872 ପରେ ଆଉ ବହୁତ ଲଙ୍ଗ ଗ୍ୟାପ୍ ରହିଗଲା। କିନ୍ତୁ ମେଣ୍ଡେଲିଭ ବାହାର କରିଦେଇଥିଲେ ପର୍ଯ୍ୟାୟ ସାରଣୀ, ତାକୁ ମଡିଫିକେସନ କରିବାର ନାହିଁ ଥିଲା, ସେ ବହୁତ କାଲକୁଲେସନ କରିକି ବାହାର କରିଥିଲେ ନା ନାଇଁ। ତ ସେଇ ତାପରେ ବହୁତ ସମୟ ପରେ 1912 ମସିହାରେ ଯେଉଁ ମେଣ୍ଡେଲିଭଙ୍କ ଯେଉଁ ତ୍ରୁଟି ଥିଲା, ୟା ପୂର୍ବ ଭିଡ଼ିଓରେ ଆମେ ତ୍ରୁଟି ବିଷୟରେ ଆଲୋଚନା କରିଥିଲେ। ତ ମେଣ୍ଡେଲିଭଙ୍କ ଯେଉଁ ତ୍ରୁଟି ଥିଲା ସେ ତ୍ରୁଟିକୁ ଦୂର କରିବା ପାଇଁ 1912 ମସିହାରେ ଆମ ଜଣେ ସାଇଣ୍ଟିଷ୍ଟ ଥିଲେ ହେନେରୀ ମୋସଲି, ସେ ଗୋଟେ ଏକ୍ସପେରିମେଣ୍ଟ କଲେ। କ'ଣ ଏକ୍ସପେରିମେଣ୍ଟ କଲେ? ଏକ୍ସ ରେଜ୍କୁ ନେଇ, ଯେଉଁଟା ଆମେ କହୁଛେ ଆଜିକାଲି ଏକ୍ସ ରେ କହୁଛେ ନା, ହାଡ଼ ଫାଡ଼ ଭାଙ୍ଗି ଗୋଟେ ଏକ୍ସ ରେ କରିଦେବା କ'ଣ ହେଇଛି ଭିତରେ, ସେ ଏକ୍ସ ରେ ରହିଛି ରେଜ୍ଟା, ଯେମିତି ଆଲଫା ରେଜ୍ ଥିଲା HE++ ନା ନାଇଁ, ତ ଏକ୍ସ ରେଜ୍କୁ ନେଇକି ଆମର 38ଟି ଏଲିମେଣ୍ଟ ଉପରେ, 38ଟି ମୌଳିକ ଉପରେ ପକାଇଥିଲେ। ତାଙ୍କ ଯେଉଁ ୱେଭ୍ ଲେନ୍ଥକୁ କାଲକୁଲେଟ୍ କରିକି ସେ ଗୋଟେ ଆଟମିକ୍ ନମ୍ବର ବା ପରମାଣୁ କ୍ରମାଙ୍କ ବାହାର କରିଥିଲେ। ସେ ବିଷୟରେ ତୁମେ ପୂର୍ବ କ୍ଲାସରେ ପଢ଼ିବ, ଏଇଟା ଆମର ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ଇମ୍ପୋର୍ଟାନ୍ସ ନାହିଁ, ଖାଲି ମୁଁ ଜାଣିବା ପାଇଁ କହିଦେଉଛି। ତ ଏକ୍ସ ରେ କରିକି ସେ କ'ଣ ବାହାର କଲେ? ଗୋଟେ ଆଟମିକ୍ ନମ୍ବର ବାହାର କଲେ। ଆଟମିକ୍ ନମ୍ବର ବା ଆମ ପରମାଣୁ କ୍ରମାଙ୍କ କହୁଛେ, ଜେଡ୍ ଅକ୍ଷରରେ ସୂଚିତ କରୁଛେ ଆମେ। ଜେଡ୍ଟା କ'ଣ? ଆଟମିକ୍ ନମ୍ବର କହିଲେ କୋଉଟା? ଗୋଟେ ମୌଳିକର ପରମାଣୁ କ୍ରମାଙ୍କ ଯୋଉଟା ଆମେ କହୁଛେ। ପରମାଣୁ କ୍ରମାଙ୍କ କାହାକୁ କହୁଛେ ଆମେ? ଯେ ମୌଳିକର କେତେଟା ପ୍ରୋଟନ ସଂଖ୍ୟା ଅଛି, ପ୍ରୋଟନ ସଂଖ୍ୟାଟାକୁ ଆମେ ତାର ପରମାଣୁ କ୍ରମାଙ୍କ ବା ଜେଡ୍ ବୋଲି କହୁଛେ ଆମେ। ତ ସେଇ ବିଷୟରେ ସେଇ ପ୍ରୋଟନ ସଂଖ୍ୟାକୁ ଅନୁମାନ କରିକି, ପ୍ରୋଟନ ସଂଖ୍ୟାକୁ ବାହାର କରିକି, ତା ବିଷୟରେ ଗବେଷଣା କରିକି, ସେଇ ପ୍ରୋଟନ ସଂଖ୍ୟାକୁ ଆଧାର କରିକି ବା ପରମାଣୁ କ୍ରମାଙ୍କକୁ ଆଧାର କରିକି ସେ ଗୋଟେ ପର୍ଯ୍ୟାୟ ସାରଣୀ ତିଆରି କଲେ, ଯୋଉଟାକି ଯେଉଁ ମେଣ୍ଡେଲିଭଙ୍କ ତ୍ରୁଟି ଥିଲା ସେ ତ୍ରୁଟିକୁ ଦୂର କରିବାରେ ସାହାଯ୍ୟ କରିଥିଲା। ତ କ'ଣ କରିଥିଲା ଦେଖିବା ନା, ସେ କେତେ ମସିହାରେ ତାଙ୍କ ପରୀକ୍ଷାରେ କେତେ ମସିହାରେ କରିଥିଲେ ଗବେଷଣାଟା? 1912 ମସିହାରେ। 1913 ମସିହାରେ ସେ ତାଙ୍କର ପର୍ଯ୍ୟାୟ ନିୟମ ଦେଇଥିଲେ। କ'ଣ ପର୍ଯ୍ୟାୟ ନିୟମ ଥିଲା? ଯେ ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ। ଆଉ ଏହା ପୂର୍ବରୁ ଯେଉଁ ତିନି ଜଣ ସାଇଣ୍ଟିଷ୍ଟ ଥିଲେ ସେମାନେ କ'ଣ କରିଥିଲେ ନା, ସେମାନେ ପରମାଣୁ ବସ୍ତୁତ୍ୱକୁ ବେସ୍ କରିକି କରିଥିଲେ, ପରମାଣୁ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ କହୁଥିଲେ। ହେ ମୋସଲି କୁହ, ସରି ନ୍ୟୁଲାଣ୍ଡ କୁହନ୍ତୁ, କିମ୍ବା ଆମର କିଏ ଡୋବେରିନିୟର କୁହ, କିମ୍ବା ମେଣ୍ଡେଲିଭ କୁହ, ସମସ୍ତେ ପରମାଣବିକ ବସ୍ତୁତ୍ୱକୁ ମୁଖ୍ୟ ପ୍ରାଥମିକ ଧର୍ମ ଭାବେ ଗ୍ରହଣ କରିଥିଲେ। କିନ୍ତୁ ମୋସଲି କ'ଣ କଲେ ନା, ପରମାଣବିକ ବସ୍ତୁତ୍ୱକୁ ନେବା ନାହିଁ, ଯେଉଁ ତ୍ରୁଟି ରହିଯାଉଛି ସେ ତ୍ରୁଟିକୁ ଦୂର କରିବାକୁ ହେଲେ ଆମକୁ ପରମାଣୁ କ୍ରମାଙ୍କକୁ ପ୍ରାଥମିକ ଧର୍ମ ନେବାକୁ ପଡ଼ିବ। ସେ ପରମାଣୁ କ୍ରମାଙ୍କକୁ ପ୍ରାଥମିକ ଧର୍ମ ନେଇକି କ'ଣ ନିୟମ ଦେଲେ ନା, ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ। ତାର ମାନେ କ'ଣ? ଯଦି ଗୋଟେ ମୌଳିକକୁ ପରମାଣୁ କିଛି ମୌଳିକକୁ ଯଦି ମୌଳିକ ଗୁଡ଼ିକୁ ଆମେ ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମରେ ସଜେଇବା, ତାଙ୍କୁ ନିର୍ଦ୍ଦିଷ୍ଟ ପରମାଣୁ କ୍ରମାଙ୍କ ପରେ ତାଙ୍କର ଧର୍ମ ଗୁଡ଼ିକର ପୁନରାବୃତ୍ତି ହେବ, ଯାହାଫଳରେ କି ଆମ ଯେଉଁ ଥିଲା ମେଣ୍ଡେଲିଭଙ୍କ ତ୍ରୁଟି ଥିଲା ସେ ତ୍ରୁଟିକୁ ସେ ଦୂର କରିବାରେ ସକ୍ଷମ ହେଲେ। ତ କ'ଣ ପ୍ରଥମ ତ୍ରୁଟି ତାଙ୍କର କ'ଣ ଥିଲା ନା, କିଛି କିଛି ମୌଳିକକୁ ସେ ଟେବୁଲ ଦେଖିଥିବ, କୋବାଲ୍ଟ ଆଉ ନିକେଲ ପୂର୍ବ ଭିଡ଼ିଓରେ ପଢ଼ିଥିଲେ, କୋବାଲ୍ଟ ଆଉ ନିକେଲ, ଆୟୋଡିନ ଆଉ ଟେଲୁରିୟମ, ତାଙ୍କ ଯେଉଁ ପାରମାଣବିକ ବସ୍ତୁ କମ୍ ଥିଲା, ଆକ୍ଚୁଆଲି ଆମର ମେଣ୍ଡେଲିଭଙ୍କ ଅନୁସାରେ ପାରମାଣବିକ ବସ୍ତୁର ବର୍ଦ୍ଧିତ କ୍ରମରେ ସଜେଇବା କଥା, ତ କମ୍ ପାରମାଣବିକ ବସ୍ତୁ ଆଗରେ ତାପରେ ବେଶୀ ପାରମାଣବିକ ବସ୍ତୁ ରହିବା କଥା। କିନ୍ତୁ ଯେହେତୁ ଏ କୋବାଲ୍ଟ ଆଉ ନିକେଲ କ୍ଷେତ୍ରରେ ବା ଆୟୋଡିନ ଆଉ ଟେଲୁରିୟମ କ୍ଷେତ୍ରରେ ସେ ଟିକେ ଅଲଟା ପାଲଟା କରିଥିଲେ, କମ୍ ବାଲାକୁ ସରି ବା ଅଧିକା ବାଲାକୁ ଆଗରେ ଆଉ କମ୍ ବାଲାକୁ ପଛରେ ରଖିଦେଇଥିଲେ ନା ନାଇଁ। ସେଇ ତ୍ରୁଟି ହଉ, ସେଇ ଯେଉଁ ପରମାଣବିକ ବସ୍ତୁ ତାଙ୍କର ଯେଉଁ ଥିଲା କମ୍ ପରମାଣୁ ବସ୍ତୁ ଅଧିକ ପରମାଣବିକ ବସ୍ତୁ ମୌଳିକକୁ ଆଗରେ ରଖୁଥିଲେ, କିନ୍ତୁ ଯେତେବେଳେ ଆମର ହେନେରୀ ମୋସଲି ପ୍ରୋଟନ ସଂଖ୍ୟା ବା ପରମାଣୁ କ୍ରମାଙ୍କ ବାହାର କରିଦେଲେ, ସେ କ'ଣ ହେଲା ନା ଏହାର କୋବାଲ୍ଟର ପରମାଣୁ କ୍ରମାଙ୍କ କେତେ ଆସିଗଲା? 27, ପ୍ରୋଟନ ସଂଖ୍ୟା 27 ଆସିଗଲା। ନିକେଲର ପରମାଣୁ କ୍ରମାଙ୍କ କେତେ ଆସିଗଲା? 28 ଆସିଗଲା। ଯାହାଫଳରେ କି କିଏ ଆଗ ରହିଲା? କୋବାଲ୍ଟ ଆଗ ରହିଲା, ତାପରେ ନିକେଲ ରହିଲା। ଏଠି ପରମାଣୁକ ବସ୍ତୁତ୍ୱର କୌଣସି ଆବଶ୍ୟକ ପଡ଼ିଲା ନାହିଁ। କୋବାଲ୍ଟ ପରମାଣୁକ ବସ୍ତୁ ଅଧିକା ଅଛି ନା ନାଇଁ, ତଥାପି ସେ ଆଗ୍ରହ ହେଲା କାହିଁକି? ଆମର ଏଇ ଟେବୁଲରେ ଯେଉଁ ପର୍ଯ୍ୟାୟ ସାରଣୀ ହେଲା, ଏଠି ପରମାଣୁକ ବସ୍ତୁତ୍ୱର କୌଣସି ଆଧାର ନଥିଲା, ପ୍ରାଥମିକ ଧର୍ମ ପରମାଣବିକ ବସ୍ତୁକୁ ନିଆଯାଇ ନଥିଲା। କାହାକୁ ନିଆଯାଇଥିଲା? ଆଟମିକ ନମ୍ବର ବା ପରମାଣୁ କ୍ରମାଙ୍କକୁ ନିଆଯାଇଥିଲା। ଠିକ୍ ସେହିପରି ଆୟୋଡିନ ଆଉ ଟେଲୁରିୟମ ଏମିତି ଦେଖିବା ପାଇଁ ଗଲେ ଆୟୋଡିନର ପାରମାଣବିକ ବସ୍ତୁ କମ୍ ଥିଲା, ଟେଲୁରିୟମର ଅଧିକା ଥିଲା, ତେଣୁକରି ତାକୁ ଏକ୍ସଚେଞ୍ଜ କରିଥିଲେ କିଏ? ମେଣ୍ଡେଲିଭ। କିନ୍ତୁ ଆମେ ଯେତେବେଳେ ପରମାଣୁ ସଂଖ୍ୟା କାଢ଼ିଲେ, ପରମାଣୁ କ୍ରମାଙ୍କ କାଢ଼ିଲେ, ସେତେବେଳେ ଆମର ଟେଲୁରିୟମର ପରମାଣୁ କ୍ରମାଙ୍କ ଆସିଗଲା 52, ଆୟୋଡିନର 53। ତେଣୁକରି ତାଙ୍କୁ ପରମାଣୁ କ୍ରମାଙ୍କର ବର୍ଦ୍ଧିତ ଅନୁସାରେ ସଜେଇ ଦିଆଗଲା, ପରମାଣବିକ ବସ୍ତୁର କୌଣସି ଆବଶ୍ୟକତା ପଡ଼ିଲା ନାହିଁ। ତ ମେଣ୍ଡେଲିଭଙ୍କ ଯେଉଁ ପ୍ରଥମ ତ୍ରୁଟି ଥିଲା ସେ ପ୍ରଥମ ତ୍ରୁଟିକୁ ଦୂର କରିଦେଇ ପାରିଲେ। ଦ୍ୱିତୀୟ ତ୍ରୁଟି କ'ଣ ଥିଲା? ଆଇସୋଟୋପ। ଆଇସୋଟୋପ ଆମର ମେଣ୍ଡେଲିଭଙ୍କ ସମୟରେ ଆବିଷ୍କାର ହୋଇନଥିଲା। ତ ଆଇସୋଟୋପ କ'ଣ ନା ସମାନ ପରମାଣୁ କ୍ରମାଙ୍କ ଥିବ ଆଉ ବସ୍ତୁତ ସଂଖ୍ୟା ଅଲଗା ଅଲଗା ଥିବ। ଯେମିତି ହାଇଡ୍ରୋଜେନର protium, tritium, sorry protium, deuterium, tritium, କ୍ଲୋରିନର କ୍ଲୋରିନ୍ 35, କ୍ଲୋରିନ୍ 37 ନା ନାଇଁ। ତ ସେଠି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କ'ଣ କୁହାଗଲା? ଯଦି ସେ ମେଣ୍ଡେଲିଭ କହୁଛନ୍ତି ଯେ ପରମାଣୁକ ବସ୍ତୁର ବର୍ଦ୍ଧିତ କ୍ରମରେ ସଜେଇବା, ତାହେଲେ ହାଇଡ୍ରୋଜେନ ବି ତିନିଟା ସ୍ଥାନ ଦରକାର, ତିନିଟା ତାର ଆଇସୋଟୋପ ଆସିଗଲା ବା ତିନିଟା ମୌଳିକ, ତିନିଟା ପରମାଣୁକ ବସ୍ତୁ ତ ଗଲା, ଏଠି ହାଇଡ୍ରୋଜେନ ଆସିଗଲା। ଯଦି ଆମେ ପରମାଣୁକ ବସ୍ତୁ ଅନୁସାରେ ସଜେଇବା, ମେଣ୍ଡେଲିଭଙ୍କ ଅନୁସାରେ ପରମାଣୁକ ବସ୍ତୁର ବର୍ଦ୍ଧିତ କ୍ରମ ଯଦି ସଜାଉଛେ ଆମେ, ତାହେଲେ ହାଇଡ୍ରୋଜେନ ପାଇଁ ତିନିଟା ଜାଗା ଦରକାର। କାହିଁକି? ହାଇଡ୍ରୋଜେନ ତିନିଟା ଆସିଗଲା ଆଇସୋଟୋପ।
ପରମାଣୁ କ୍ରମାଙ୍କ, ସରି, ପରମାଣୁ ବସ୍ତୁ ତ 1, 2, 3, ପ୍ରୋଟିୟମ, ଡ୍ୟୁଟେରିୟମ, ଟ୍ରାଇଟିୟମ ତିନିଟା ଜାଗା ଦେବା କଥା, କିନ୍ତୁ ଦିଆ ହେଇନଥିଲା। କ୍ଲୋରିନ୍ ପାଇଁ ଦୁଇଟା ଜାଗା ଦେବା କଥା, କିନ୍ତୁ ଦିଆ ହେଇନଥିଲା। ତ ତାକୁ ଦୂର କଲେ କିଏ? ଏଇ ଯେଉଁ ଆମର ହେନେରୀ ମୋସଲି ପରମାଣୁ କ୍ରମାଙ୍କକୁ ଆଧାର କରି ଦୂର କଲେ। କାହିଁକି? ଆମର ଏଇ ଯେଉଁ ପର୍ଯ୍ୟାୟ ସାରଣୀ, ନୂତନ ପର୍ଯ୍ୟାୟ ସାରଣୀ ହେଲା, କାହାକୁ ବେସ୍ କରିକି ହେଲା? ପରମାଣୁ କ୍ରମାଙ୍କକୁ ବେସ୍ କରିକି ହେଲା। ଆଇସୋଟୋପ କାହାକୁ କୁହାଯାଏ ନା ପରମାଣୁ କ୍ରମାଙ୍କ ସମାନ ଥିବ, ବସ୍ତୁ ତ ଅଲଗା ଥିବ। ତ ତିନିଟା ଯାକ ହାଇଡ୍ରୋଜେନ, ଟ୍ରାଇଟିୟମ, ଡ୍ୟୁଟେରିୟମ ଆଉ ସରି, ପ୍ରୋଟିୟମ, ଡ୍ୟୁଟେରିୟମ ଆଉ ଟ୍ରାଇଟିୟମ ତିନିଟା ଯାକର ପରମାଣୁ କ୍ରମାଙ୍କ କେତେ? 1। ତେଣୁ ଗୋଟେ ମୌଳିକର ଯେତେଟା ବି ଆମର ଆଇସୋଟୋପ ଥାଉ, ତାକୁ ପର୍ଯ୍ୟାୟ ସାରଣୀରେ ଗୋଟେ ହିଁ ଜାଗା ମିଳିବ, କାହିଁକି ସମସ୍ତଙ୍କର ପରମାଣୁ କ୍ରମାଙ୍କ ଗୋଟେ ଏକା ହେଇଥିବ। ଠିକ ଅଛି। ତ ତାଙ୍କର ଦ୍ୱିତୀୟ ତ୍ରୁଟି ବି ଦୂର ହେଇଗଲା। ତୃତୀୟ ତ୍ରୁଟି କ'ଣ ଥିଲା? ସେ ନିର୍ଦ୍ଦିଷ୍ଟ ଅନୁକ୍ରମରେ ପାରମାଣବିକ ବସ୍ତୁ ବଢୁନଥିଲେ, ଫଳରେ ସେ ଦୁଇଟା ମୌଳିକ ଭିତରେ କେତେ ମୌଳିକ ଆସିବେ ସେ ବିଷୟରେ ଧାରଣା କରି ହେଉନଥିଲା ବା ପୂର୍ବାନୁମାନ କରି ହେଉନଥିଲା। କିନ୍ତୁ ଯେତେବେଳେ ପରମାଣୁ କ୍ରମାଙ୍କ ବାହାର କଲେ ହେନେରୀ ମୋସଲି, ପରମାଣୁକ ବସ୍ତୁର ଏକ ନିର୍ଦ୍ଦିଷ୍ଟ ଅନୁକ୍ରମ, ଗୋଟେ ଗୋଟେ ପ୍ରତି ଗୋଟେ ଯେତେବେଳେ ଆମେ ବାମରୁ ଡାହାଣକୁ ଯାଉଛେ, ଗୋଟେ ପରେ ଗୋଟେ ଯାଉଛେ, ଗୋଟେ ଗୋଟେ ପ୍ରୋଟନ ସଂଖ୍ୟା ବଢି ବଢି ଗଲା। ଯଦି ପ୍ରୋଟନ ସଂଖ୍ୟା ହାଇଡ୍ରୋଜେନ 1 ଅଛି, ତାପରେ ହେଲିୟମର 2, ଲିଥିୟମର 3, ଏମିତି ଗୋଟେ ଗୋଟେ ପରମାଣୁ କ୍ରମାଙ୍କ ତାର ଗୋଟେ ଗୋଟେ ପ୍ରୋଟନ ସଂଖ୍ୟା ବଢି ବଢି ଗଲା। ଅନୁମାନ କରିବା ଯଦି ମନେକର 4 ନମ୍ବର ପ୍ରୋଟନ ବାହାରିଛି, ତାପରେ 6 ନମ୍ବର ବାହାରିଛି ପ୍ରୋଟନ ସଂଖ୍ୟା, ତାହେଲେ ଆମେ ଅନୁମାନ କରିବୁ ଯେ ମଝିରେ ଗୋଟେ 5 ନମ୍ବର ପ୍ରୋଟନ ସଂଖ୍ୟାର ଗୋଟେ ଏଲିମେଣ୍ଟ ଥିବ, ମୌଳିକ ଥିବ, ଅନୁମାନ କରି ହେଲା। ସେମିତି ତ ମୁଁ ଉଦାହରଣ ଦେଲି, ତ ବାହାରି ସାରିଥିଲା ତଳ ଯେତେବେଳେ ଭାରି ଆମର ହେଭି ମେଟାଲ ଯାଉଛି, ହେଭି ସରି, ଯେତେବେଳେ ଭାରି ମୌଳିକ ଯାଉଛି ତଳ ଆଡ଼କୁ, ପର୍ଯ୍ୟାୟ ସାରଣୀ ତଳ ଆଡ଼କୁ, ସେଇ କ୍ଷେତ୍ରରେ ଯେଉଁ ମୌଳିକ ଗୋଟେ ବାହାରି ନଥିଲା, ତ ପରମାଣୁ କ୍ରମାଙ୍କ ଦେଖିକି ଯଦି ମୋର କିଛି ମନେକର ମୋର ବାହାରିଛି 62 ଏଲିମେଣ୍ଟ ନମ୍ବର ବା ଆଟମିକ ନମ୍ବର ପରମାଣୁ କ୍ରମାଙ୍କ ବାହାରିଛି, ତାପରେ ମୋର 70 ନମ୍ବର ପରମାଣୁ କ୍ରମାଙ୍କ ବାହାରିଛି ବା ପ୍ରୋଟନ ସଂଖ୍ୟାରେ ବାହାରିଛି, ତ ଅନୁମାନ କରିହେଲା ଯେ ୟା ଭିତରେ 63ରୁ 69 ଯାଏଁ ଆହୁରି ମୌଳିକ ଆବିଷ୍କାର ହେବାର ଅଛି। ତ ଏଇ ଯେଉଁ ତାଙ୍କର ତୃତୀୟ ଥିଲା ତ୍ରୁଟି, ସେ ତୃତୀୟ ତ୍ରୁଟି ବି ଦୂର ହେଇଗଲା। ଆଉ ଚତୁର୍ଥ ତ୍ରୁଟି ତ ଆମେ କହିବା ଯେଉଁଟାକୁ ହାଇଡ୍ରୋଜେନ, ହାଇଡ୍ରୋଜେନର ସ୍ଥାନ ନିରୂପଣ ବର୍ତ୍ତମାନ ମଧ୍ୟ ସଠିକ ଭାବେ କରାଯାଇପାରି ନାହିଁ ବା ବର୍ତ୍ତମାନ ମଧ୍ୟ ତାର ଦ୍ୱନ୍ଦ୍ୱ ରହିଛି। ତେଣୁ ହାଇଡ୍ରୋଜେନ ଟେବୁଲଟା ଦେଖୁଥିବ, ପିରିୟଡ଼ିକ ଟେବୁଲ ହାଇଡ୍ରୋଜେନକୁ ଗ୍ରୁପ 1ରେ ଯେଉଁ ଅଛି ଆଲକାଲି ଗ୍ରୁପ, ତା ସହିତ ଲାଗି ନାହିଁ, ଛାଡ଼ିକି ରଖାହେଇଛି। ସେ ବିଷୟରେ ଆମେ ପରବର୍ତ୍ତୀ କାଳାଂଶରେ ଦେଖିବା। ବର୍ତ୍ତମାନ ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକୁ କିପରି ସ୍ଥାନିତ କରାଯାଇଥିଲା, ଯେଉଁ ମୌଳିକ ଥିଲେ, ଯେତିକି ମୌଳିକ ଜଣାଥିଲେ ସେ ସମୟରେ, ସେ ମୌଳିକକୁ କିପରି ସ୍ଥାନିତ କରାଯାଇଥିଲା ସେ ବିଷୟରେ ଆମେ ଆଲୋଚନା କରିବା। ତ ସ୍କ୍ରିନ୍ରେ ଆସୁଥିବ ଟେବୁଲ। ଆଧୁନିକ ପର୍ଯ୍ୟାୟ ସାରଣୀରେ କେତୋଟି ଗ୍ରୁପ ଥିଲା ଗଣି ପାରୁଥିବା? 18ଟି ଗ୍ରୁପ ଥିଲା। କେତୋଟି ଗ୍ରୁପ ଥିଲା? 18ଟି ଗ୍ରୁପ ଥିଲା ଆଉ 7ଟି ପର୍ଯ୍ୟାୟ ଥିଲା। ଯେଉଁ ଆମର ଆଧୁନିକ ପର୍ଯ୍ୟାୟ ସାରଣୀ ରହୁଛି ଗ୍ରୁପ 1ରୁ 1ରୁ 18 ଯାଏଁ 18ଟି ଗ୍ରୁପ ଥିଲା। ତାପରେ 1A, 2A, 3A ସେ ବିଷୟରେ ଆମର ଡିପ୍ରେ ଯିବାର ନାହିଁ। ତାପରେ ପୂର୍ବବର୍ତ୍ତୀ କାଳାଂଶରେ ତାକୁ ପଢ଼ିବା। ଯଦି ଡିପ୍ରେ ଯିବାର ଥିବ ପରବର୍ତ୍ତୀ କାଳାଂଶରେ ପଢ଼େଇଦେବି, କିନ୍ତୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ସେଟା ଇମ୍ପୋର୍ଟାଣ୍ଟ ନୁହଁ, ତଥାପି ମୁଁ ପରବର୍ତ୍ତୀ କାଳାଂଶ ତାକୁ ପଢ଼େଇଦେବି। ଠିକ୍ ଅଛି। ତ 18ଟି ଗ୍ରୁପ ଥିଲା ଆଉ ପର୍ଯ୍ୟାୟ କେତୋଟି ଥିଲା? 7ଟି ପର୍ଯ୍ୟାୟ ରହିଥିଲା। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ସେ ଗ୍ରୁପ ଆଉ ପର୍ଯ୍ୟାୟ ଯେଉଁ କରିଥିଲେ, ଆମେ ଗ୍ରୁପ ଆଉ ପର୍ଯ୍ୟାୟ କରିଥିଲେ, ସେ ଗ୍ରୁପ ଆଉ ପର୍ଯ୍ୟାୟରେ କେମିତି ରଖାହେଇଥିଲା ମୌଳିକ ଗୁଡ଼ିକୁ। ମୁଁ ମନେକର ଗ୍ରୁପ 1A ଯେଉଁ ନେଇଛି, ଗ୍ରୁପ 1Aରେ ଲିଥିୟମର ପରମାଣୁ କ୍ରମାଙ୍କ 3, ସୋଡିୟମର ପରମାଣୁ କ୍ରମାଙ୍କ 11, ପୋଟାସିୟମର ପରମାଣୁ କ୍ରମାଙ୍କ 19। ତାଙ୍କର ଇଲେକ୍ଟ୍ରୋନିକ କନଫିଗୁରେସନ, ଇଲେକ୍ଟ୍ରନ ସଂରଚନା କେମିତି ଥିଲା ଦେଖିବା। ନବମ କ୍ଲାସ ପାଠ। 3 ହେଲେ 2, ଏଠି କେ ସେଲ୍ରେ କେତେଟା ରହିବ? 2ଟା, ଏଲ୍ ସେଲ୍ରେ ଗୋଟେ। 11, କେ ସେଲ୍ରେ 2ଟା, ଏଲ୍ ସେଲ୍ରେ 8ଟା, ମ୍ୟାକ୍ସିମମ୍ 8ଟା ରହିପାରିବ, ଏମ୍ ସେଲ୍ରେ ଗୋଟେ। ଏଠି କେତେ ହେବ? 2 8 8, ଯଦି ଆସିବ K L M N cell, N ସେଲ୍ରେ ଗୋଟେ। ଠିକ ଅଛି। ତ ଏଇ ଯେଉଁ ଇଲେକ୍ଟ୍ରନ ସଂରଚନା ରହୁଛି ଗୋଟେ ଗ୍ରୁପରେ ଉପରୁ ତଳକୁ ଯାଉଛେ, ଆମେ କ'ଣ ଲକ୍ଷ୍ୟ କଲେ ନା ପ୍ରତି ମୌଳିକର ଲିଥିୟମର ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ ଅଛି? ଗୋଟିଏ ଅଛି। ସୋଡିୟମର ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ ଅଛି? ଗୋଟିଏ ଅଛି। ପଟାସିୟମର ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ ଅଛି? ଗୋଟିଏ ଇଲେକ୍ଟ୍ରନ ଅଛି। ତାହେଲେ ଯେତେବେଳେ ଗୋଟେ ଗ୍ରୁପରେ ତଳକୁ ଯାଉଛେ, ପ୍ରତି ମୌଳିକର ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ ରହୁଛି? ଗୋଟିଏ ଗୋଟିଏ, ସମାନ ସଂଖ୍ୟକ, ଗୋଟିଏ ଗୋଟିଏ ନୁହଁ, ସମାନ ସଂଖ୍ୟକ ଇଲେକ୍ଟ୍ରନ ରହୁଛନ୍ତି। ଯଦି ମୁଁ ବେରିଲିୟମର କରେ କେତେ? 4, କେତେ ସଜେଇ ପାରିବି? ଇଏ 2, ଇଏ 2। ମ୍ୟାଗ୍ନେସିୟମ 12, 2, 8, 10, ଇଏ ଯିବ 2। ତାପରେ ଏଇଟା ଆମର କ୍ୟାଲସିୟମ 2, 8, 8, 2, ଏନ୍ ସେଲ୍। ଠିକ ଅଛି। ଦେଖିବା ଏଠି କେତେ ଅଛନ୍ତି। ବେରିଲିୟମର ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ ଅଛି? 2ଟା। ମ୍ୟାଗ୍ନେସିୟମର ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ ଅଛି? 2ଟା। କ୍ୟାଲସିୟମର ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ ଅଛି ନା 2ଟା ଇଲେକ୍ଟ୍ରନ ଅଛି। ଗ୍ରୁପ 2 ର ନେଇଛି ଏଟାକୁ ମୁଁ, ଏଟା ଗ୍ରୁପ 1। ଯୋଉ ଗ୍ରୁପ 1 ର ଭ୍ୟାଲେନ୍ସି, ଗ୍ରୁପ 1 ନେଇଥିଲି ତାର ଭ୍ୟାଲେନ୍ସି, ବାହ୍ୟତମ କକ୍ଷରେ ଯୋଉ ଇଲେକ୍ଟ୍ରନ ଥାଏ ତାକୁ ଭ୍ୟାଲେନ୍ସି ବୋଲି କହିଥାଏ, ଯୋଜ୍ୟତା ବୋଲି କହିଥାଏ। ତ ଗ୍ରୁପ 1 ର ବାହ୍ୟତମ କକ୍ଷରେ ସମାନ ସଂଖ୍ୟକ ଇଲେକ୍ଟ୍ରନ, ଗ୍ରୁପ 2 ର ବାହ୍ୟତମ କକ୍ଷରେ ସମାନ ସଂଖ୍ୟକ ଇଲେକ୍ଟ୍ରନ। ଯଦି ତୁମେ କରିବ ସବୁ ଗ୍ରୁପର ବାହ୍ୟତମ କକ୍ଷରେ ସମାନ ସଂଖ୍ୟକ ଇଲେକ୍ଟ୍ରନ ରହୁଛି। ତ କ'ଣ ଜାଣିଲେ ଏଇଠୁ ନା ପ୍ରତି ଗ୍ରୁପରେ ବାହ୍ୟତମ କକ୍ଷରେ ସମାନ ସଂଖ୍ୟକ ଇଲେକ୍ଟ୍ରନ ରହିବ। ଆଉ ଗୋଟେ ଜିନିଷ କ'ଣ ମାର୍କ କରୁଥିବ ଦେଖ, ଲିଥିୟମରେ କେତେଟା ସେଲ୍ ଥିଲା? 2ଟା ସେଲ୍ ହେଇଥିଲା, କେ ଆଉ ଏଲ୍ ସେଲ୍ ହେଇଥିଲା। ସୋଡିୟମକୁ କେତେଟା ସେଲ୍ ହେଇଗଲା? 3ଟା ସେଲ୍ ହେଇଗଲା, କେ ଏଲ୍ ଏମ୍। ପଟାସିୟମରୁ କେତେଟା ସେଲ୍ ହେଲା? 4ଟା ସେଲ୍ ହେଇଗଲା। ଯେତେ ତଳକୁ ଯିବା ଗୋଟେ ଗୋଟେ ସେଲ୍ ବଢି ବଢି ଯିବ, କେତେ ଯାଇ? 7 ନମ୍ବର ଯାଇ, 7ଟା ସେଲ୍ ଯାଇ ବଢି ବଢି ଯିବ। ଯେମିତି ଏଠି ଦେଖିବା ବେରିଲିୟମର 2ଟା ଥିଲା, ମ୍ୟାଗ୍ନେସିୟମର କେତେ ହେଇଗଲା? 3ଟା, ୟାର 2ଟା ସେଲ୍ ଥିଲା, ୟାର 3ଟା ସେଲ୍ ହେଇଗଲା। ଯେତେବେଳେ ଆମେ ଯାଉଛେ କ୍ୟାଲସିୟମ, ତାର ସେଲ୍ ସଂଖ୍ୟା କେତେ ହେଇଗଲା? 4ଟା। ଗ୍ରୁପରେ ଗୋଟେ ତଳକୁ ଯଦି ଗ୍ରୁପରେ ଗୋଟେ ଗ୍ରୁପରେ ଉପରେ ଯଦି ତଳକୁ ଯିବା ଗୋଟେ ଗୋଟେ ସେଲ୍ ସଂଖ୍ୟା ବଢି ବଢି ଯିବ। ପ୍ରଥମରେ କେ, ତାପରେ L M N O P Q, ବଢ଼ି ବଢ଼ି ଯିବ। ଠିକ ଅଛି। ହଉ, ବର୍ତ୍ତମାନ ଦେଖିବା ଗୋଟେ ଗ୍ରୁପରେ କ'ଣ ହେଉଥିଲା ଆମେ ଦେଖିଲେ। ବର୍ତ୍ତମାନ ଦେଖିବା ଗୋଟେ ପର୍ଯ୍ୟାୟରେ ଯଦି ବାଁରୁ ଡାହାଣକୁ ଯିବା, ତାହେଲେ ମୌଳିକ ଗୁଡ଼ିକ କେଉଁ ଅନୁପାତରେ କେଉଁ ହିସାବରେ ରଖାହେଇଛି। ତ ମୁଁ ଗ୍ରୁପ୍ 2ର ଯେଉଁ ପର୍ଯ୍ୟାୟଟା କରିଛି, lithium, beryllium, boron, carbon, nitrogen, 4 5, sorry 3 4 5 6 7। Lithium ପରମାଣୁ କ୍ରମାଙ୍କ 3। ଯଦି ପରମାଣୁ କ୍ରମାଙ୍କ 3 ରହୁଛି, ତାର ଇଲେକ୍ଟ୍ରନ ସଂରଚନା କେମିତି ହେବ? ଇଲେକ୍ଟ୍ରୋନିକ କନଫିଗରେସନ 2 1 ରହିବ ନା, କେ ସେଲ୍ରେ 2ଟା, ଏଲ୍ ସେଲ୍ରେ ଗୋଟେ। ଯଦି ବେରିଲିୟମର 2 2, ବୋରନର 2 3, କାର୍ବନର 2 4, ନାଇଟ୍ରୋଜେନର 2 5 ହେବ। ସାର୍ ଯାଏ ହେବ କେ ସେଲ୍ ଆଉ ଏଲ୍ ସେଲ୍, କେ ଏଲ୍ ସେଲ୍ ହେଇଗଲା, କେ ସେଲ୍ ଏଲ୍ ସେଲ୍ ଲେଖିପାରିବି ମୁଁ ଏଟାକୁ। କ'ଣ ନା ପ୍ରଥମଟା କେ ସେଲ୍, ଇଏ L cell, K L K L K L K L K L Rahul ନାହିଁ, କେ ସେଲ୍ ଆଉ ଏଲ୍ ସେଲ୍ କ'ଣ ହେଲା। ତାପରେ ସୋଡ଼ିୟମ ଯଦି 11, ତାକୁ କେମିତି ସଜେଇବି ମୁଁ ଦେଖିବା, 2 8 1 କେ ଏଲ୍ ଏମ୍। ସେମିତି ମ୍ୟାଗ୍ନେସିୟମ 2 8 2, ଆଲୁମିନିୟମ 2 8 3। କହିପାରିବି ମୁଁ କ'ଣ ନା K cell, L cell, M cell, K L M, K L M, ତିନିଟା ସେଲ୍। ତ କ'ଣ ସମାନତା ଲକ୍ଷ୍ୟ କରୁଛ ଏଠୁ? ସମାନ ଧର୍ମ କ'ଣ ଅଛି, ସମାନତା କ'ଣ ଲକ୍ଷ୍ୟ କରୁଛ ନା କ'ଣ ଅଛି? ପ୍ରତି ଦେଖ ଏଲ୍ ଆଇରୁ ଯେତେବେଳେ ଯାଉଛେ ବାହାର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଥିଲା? ଗୋଟିଏ ଥିଲା। ତାପରେ କେତେଟା ହେଲା? ଦୁଇଟା ହେଲା, ତିନିଟା ହେଲା, ଚାରିଟା ହେଲା, ପାଞ୍ଚଟା ହେଲା, ଛଅଟା। ବାହ୍ୟତମ କକ୍ଷରେ ଗୋଟିଏ ଗୋଟିଏ ଇଲେକ୍ଟ୍ରନ୍ ବଢ଼ି ବଢ଼ି ଯିବ। କେତେ ଯାଇ? ଇନର୍ଟ ଗ୍ୟାସ୍ 8ଟା ହେବା ଯାଇ ଗୋଟେ ଗୋଟେ ଇଲେକ୍ଟ୍ରନ୍ ବଢ଼ି ବଢ଼ି ଯିବ। ଆଉ କ'ଣ କେ ସେଲ୍ରେ ଏଇ ଯେଉଁ ଲିଥିୟମର କେତେଟା ଅଛି? କେ ଏଲ୍ ସେଲ୍। ବେରିଲିୟମର ସେଲ୍ ସଂଖ୍ୟା କେତେ? ଦୁଇଟା। ବୋରନର ବି ସେଲ୍ ସଂଖ୍ୟା କେତେ? ଦୁଇଟା। କାର୍ବନର ବି ଦୁଇଟା ଆଉ ନାଇଟ୍ରୋଜେନର ବି ଦୁଇଟା। ମାନେ ଗୋଟିଏ ଧାଡ଼ିରେ ଗୋଟିଏ ପର୍ଯ୍ୟାୟରେ ସେଲ୍ ସଂଖ୍ୟା କକ୍ଷ ସଂଖ୍ୟା କ'ଣ ରହିବ? ସମାନ ରହିବ। କ'ଣ ରହିବ? ପର୍ଯ୍ୟାୟରେ କକ୍ଷ ସଂଖ୍ୟା କ'ଣ ରହିବ? ସମାନ ରହିବ। କକ୍ଷ ରହିବ ସମାନ। ଆଉ ଇଲେକ୍ଟ୍ରନ ସଂଖ୍ୟା ଯେଉଁ କହୁଛ, ଇଲେକ୍ଟ୍ରନ ସଂଖ୍ୟା କ'ଣ ହେବ? ଗୋଟେ ଗୋଟେ ବୃଦ୍ଧି ପାଇବ। ଇଲେକ୍ଟ୍ରନ ସଂଖ୍ୟା କ'ଣ ହେବ? ବୃଦ୍ଧି ପାଇବ। ଏଠି ବି ସେୟା ଅଛି ନା, କେ ଏଲ୍ ଏମ୍ ତିନିଟା ସେଲ୍, ତିନିଟା ସେଲ୍, ତିନିଟା ସେଲ୍। ସେଲ୍ ସଂଖ୍ୟା ଗ୍ରୁପ୍ 3ରେ, ଗ୍ରୁପ୍ 3 ମାନେ ତିନିଟା ସେଲ୍, ଗ୍ରୁପ୍ 4ରେ ଚାରିଟା ସେଲ୍, ଗ୍ରୁପ୍ 5ର ପାଞ୍ଚଟା ସେଲ୍, ଗ୍ରୁପ୍ 6ର ଛଅଟା ସେଲ୍, ଗ୍ରୁପ୍ 7ର ସାତଟା ସେଲ୍। ସେଲ୍ ସଂଖ୍ୟା କନଷ୍ଟାଣ୍ଟ ରହିବ, କିନ୍ତୁ ବାଁରୁ ଡାହାଣକୁ ଗଲେ ଗୋଟେ ଗୋଟେ ଇଲେକ୍ଟ୍ରନ ବଢ଼ି ବଢ଼ି ଯିବ, ମାନେ ଗୋଟେ ଗୋଟେ ପରମାଣୁ କ୍ରମାଙ୍କ ବଢ଼ି ବଢ଼ି ଯିବ। ବାହ୍ୟତମ କକ୍ଷରେ ଗୋଟେ ଗୋଟେ ଇଲେକ୍ଟ୍ରନ ବଢ଼ି ବଢ଼ି ଯିବ। 1 2 3 4 5, ସେମିତି ଏଠି 1 2 3 4 5, କେତେ ଯାଏଁ ଯିବ ନା 8 ଯାଏଁ ଯିବ। 8 ଯାଏଁ କାହିଁକି ଯିବ ନା ଅକ୍ଟେଟ୍ ରୁଲ୍ ଅନୁସାରେ ବାହ୍ୟତମ କକ୍ଷରେ ପ୍ରତି ମୌଳିକ ଚାହାନ୍ତି ତାଙ୍କର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ ପାଇଁ। ତେଣୁ ବାହ୍ୟତମ କକ୍ଷ 8 ହେଲା ପରେ ଆଉ ନାହିଁ, 9 ରହିବ। ତାପରେ ପୁଣି ଯାଇ ଆସିବ ପଟେ ନା ନାଇଁ? ଜାଣିପାରିଲେ କକ୍ଷ ସଂଖ୍ୟା କ'ଣ ରହିବ? ବାଁରୁ ଡାହାଣକୁ ଯିବା, କକ୍ଷ ସଂଖ୍ୟା ସମାନ ରହିବ, ଇଲେକ୍ଟ୍ରନ ସଂଖ୍ୟା ବୃଦ୍ଧି ହେବ। କିନ୍ତୁ ଗ୍ରୁପରେ କକ୍ଷ ସଂଖ୍ୟା ବଢ଼ି ବଢ଼ି ଯିବ, ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ ସମାନ ରହିବ। ଅପୋଜିଟଟା ଏଠି କକ୍ଷ ସଂଖ୍ୟା ସମାନ ରହିଲା, ଇଲେକ୍ଟ୍ରନ ଗୋଟେ ଗୋଟେ ବୃଦ୍ଧି ପାଇଲା। ସେଠି କକ୍ଷ ସଂଖ୍ୟା ବୃଦ୍ଧି ପାଇଲା, ଇଲେକ୍ଟ୍ରନ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନଟା ସମାନ ରହିଲା। ମନେ ରଖିବ, କନଫ୍ୟୁଜ ହେବନି, ଜମା କନଫ୍ୟୁଜ ହେବନି। କେତେ ହେଲା? ତ ଏଇଥିରୁ ଯେଉଁ କ'ଣ ଜାଣିପାରିଲେ ଯେ ପର୍ଯ୍ୟାୟ ସାରଣୀରୁ ବାହ୍ୟତମ କକ୍ଷର ଇଲେକ୍ଟ୍ରନ ବିଷୟରେ ଜାଣିପାରିଲେ, ବାହ୍ୟତମ କକ୍ଷର ଇଲେକ୍ଟ୍ରନ ବିଷୟରେ ଜାଣିପାରିଲେ। ତ ବାହ୍ୟତମ କକ୍ଷର ଇଲେକ୍ଟ୍ରନରୁ ଗୋଟିଏ ମୌଳିକର ପ୍ରତିକ୍ରିୟାଶୀଳତା ବିଷୟରେ ଜାଣିପାରିବା। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ ଦେବି, ରାଜା ତ ଗୋଟେ ଯୁଦ୍ଧ ହୁଏ, ରାଜା କ'ଣ ଡାଇରେକ୍ଟ ଯାଇକି ଯୁଦ୍ଧ କରନ୍ତି କି? ତ ଯେ ସୈନିକ ଥାନ୍ତି ଆଗରେ, ସୈନିକମାନେ ଆଗରେ ଯାଇକି ଯୁଦ୍ଧ କରନ୍ତି ନା, ଆଗରେ ଯୁଦ୍ଧ କରେ, ତାପରେ ଲାଷ୍ଟରେ ରାଜା ଯିବ ପଛରେ, ଆଗରେ ସୈନିକ ଥାନ୍ତି। ସେମିତି ଗୋଟିଏ ମୌଳିକ ଆଉ ଗୋଟିଏ ମୌଳିକ ଯେତେବେଳେ ବନ୍ଧ ଗଠନ କରନ୍ତି, ପ୍ରଥମେ ଯେଉଁ ମୌଳିକ ନ୍ୟୁକ୍ଲିୟସ୍ ହେଇକି ମିଶି ଯାଇକି ବାହ୍ୟତମ କକ୍ଷରେ ଯେଉଁ ଇଲେକ୍ଟ୍ରନ ଥାନ୍ତି, ସୈନିକ ବାହ୍ୟତମ କକ୍ଷରେ ଯେଉଁ ଇଲେକ୍ଟ୍ରନ ଥାନ୍ତି, ସେମାନେ ହିଁ ଆଗରେ ତାଙ୍କର ଯୁଦ୍ଧ କ୍ରିୟା କରନ୍ତି, ମାନେ ତାଙ୍କ ଯେଉଁ ରିଆକ୍ସନ କରନ୍ତି, ପ୍ରତିକ୍ରିୟା ସେମାନେ ହିଁ ଆଗରେ କରନ୍ତି ନା ନାଇଁ? ତମେ ଯଦି ଯେହେତୁ ପର୍ଯ୍ୟାୟ ସାରଣୀରେ ବାହ୍ୟତମ କକ୍ଷର ମୌଳିକ ବିଷୟରେ ସୂଚନା ପାଇଯାଉଛେ, ତେଣିକି ପର୍ଯ୍ୟାୟ ସାରଣୀରେ ଯୋଉଠି ବି ଥାଉ, ତା ପରମାଣୁ କ୍ରମାଙ୍କ ଜାଣିଗଲେ, ତାକୁ ଇଲେକ୍ଟ୍ରନ ସଂରଚନା ସଜେଇ ଦେଲେ 2n² ନିୟମ ଅନୁସାରେ, ତାହେଲେ ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ଅଛି ଆମେ ଜାଣିପାରିବା। ଯଦି ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ଅଛି ଜାଣିପାରିବା, ସେ କେଉଁ ପ୍ରକାର ବନ୍ଧ ଗଠନ କରିବ, ସହସଂଯୋଜୀ ବନ୍ଧ ଗଠନ କରିବ ନା ଆୟନିକ ବନ୍ଧ ଗଠନ କରିବ, କେଉଁ ପ୍ରକାର ବନ୍ଧ ଗଠନ କରିବ ସେ ବିଷୟରେ ଆମେ ଜାଣିପାରିବା। ଆଉ ତାର ଯେଉଁ ସେଇ ଯେଉଁ ଆମର ପ୍ରତିକ୍ରିୟାଶୀଳତା, ଗୋଟେ ମୌଳିକର ପ୍ରତିକ୍ରିୟାଶୀଳତା ବିଷୟରେ ଆମେ ଜାଣିପାରିବା। ଯେମିତିକି ସୈନ୍ୟ ବାହିନୀରୁ ରାଜାଙ୍କ ତାକତ ଜଣାପଡ଼େ, ଯେମିତି ସୈନ୍ୟବାହିନୀ ଯେତେ ଷ୍ଟ୍ରଙ୍ଗ ଥିବେ ରାଜା ସେତେ ଶକ୍ତିଶାଳୀ ଥିବେ। ସେମିତି ଆଉ ବାହ୍ୟତମ କକ୍ଷର ଯେଉଁ ଇଲେକ୍ଟ୍ରନ ଅଛି ସେଇଠୁ ଜାଣିପାରିବା ମୌଳିକଟା କେତେ ପ୍ରତିକ୍ରିୟାଶୀଳତା। ଠିକ ଅଛି।